ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଦେଶୀ ଗୋଟା ପୋହଳା ମାଛର ଝୋଳ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି।
ଏଠି ଦେଖନ୍ତୁ, ମୁଁ ପୋହଳା ମାଛ ନେଇଯାଇଛି, ପୁରା ଗୋଟା ପୋହଳା ମାଛ। ତାକୁ ମୁଁ ଏମିତି କାତି ସବୁ ଛଡ଼େଇ ଦେଇଛି ଆଉ ଏମିତି ଦେଖନ୍ତୁ ତାକୁ ପୁରା କାଟି ନେଇଛି। ତା ଭିତରୁ ମୁଁ ଯେଉଁ ପୁଣ୍ଟି ଥାଏ ତାକୁ ବାହାର କରିନେଇଛି ଆଉ ତା କାତି ଛଡ଼େଇ ତାକୁ ଗାଲି ଫାଲି ମୁଁ ବାହାର କରିନେଇ ତାକୁ ପରିଷ୍କାର କରିନେଇଛି। ଆଉ ଏବେ ସେଥିରେ ମୁଁ ଲୁଣ ହଳଦୀ ଗୋଳେଇ ନେବି। ଏଠି ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଲା ପରେ ମାଛ ପକାଇବି। ତେଲ ପୁରା ଏବେ ଗରମ ହେଇଗଲାଣି। ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ମୁଁ ପକାଇ ନେବି। ଏମିତି ଗୋଟି ଗୋଟି କରି ସବୁ ମାଛକୁ ପକାଇବି। ଏବେ ତ ଆପଣମାନେ ଦେଖିପାରୁଥିବେ, ମାଛ ମୋର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ମୁଁ ଆର ସାଇଡ଼୍ଟା ଲେଉଟେଇ ନେଉଛି। ମାଛ ତ ଏବେ ମୋର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ ବାହାର କରିନେବି ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ମାଛ ଗୁଡ଼ିକ ଅଛି ତାକୁ ପକାଇ ମଧ୍ୟ ଭାଜି ନେବି।
ଏବେ ଦେଖନ୍ତୁ, ମୁଁ ଆଳୁକୁ ଏଇଭଳି ଚୋପା ଲଗାଇ ଏତିକି ମୋଟା ରଖି କାଟି ନେଇଛି। ଆପଣମାନେ ଚାହିଁଲେ ଚୋପା ଛଡ଼େଇ ମଧ୍ୟ କାଟିପାରିବେ। ତ ନନଭେଜ୍ ଆଇଟମ୍ରେ ଆଳୁରେ ଚୋପା ଲଗାଇ କାଟିଲେ ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ତ ଏବେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବି। ତେଲ ଗରମ ହେଲା ପରେ ଆଳୁକୁ ପ୍ରଥମେ ପକାଇ ମୁଁ ଭାଜି ନେବି। ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଆଳୁ ଗୁଡ଼ିକ ବାହାର କରିନେବି। ଏଠି ମୁଁ ମସଲା ବନେଇବା ପାଇଁ ନେଇଯାଇଛି ସୋରିଷ, ରସୁଣ, ଜିରା, ଗୋଟେ କଟା ଟମାଟୋ। ତ ଚାଲନ୍ତୁ ବର୍ତ୍ତମାନ ତାକୁ ମୁଁ ପେଷ୍ଟ ବନେଇ ନେବି। ଏବେ ମୁଁ କଡ଼େଇରେ ଆଉ କିଛି ତେଲ ଦେଇଦେଇଛି। ସେଥିରେ ଏବେ ଦେଇଦେଉଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡର କଲର୍ ପୁରା ଆସିଗଲାଣି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବି। ଆଉ ସେଥିରେ ଏବେ ମୁଁ ଲୁଣ ହଳଦୀ ପକାଇ 2-3 ମିନିଟ୍ ପାଇଁ ମସଲାକୁ କଷି ନେବି। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଯାଇଛି ଆଉ ତେଲ ମଧ୍ୟ ଉପରକୁ ଛାଡ଼ି ଯାଇଛି। ସେଥିରେ ମୁଁ ଭାଜି ରଖିଥିବା ଆଳୁକୁ ଦେଇ ଆଉ 2-3 ମିନିଟ୍ ପାଇଁ ଆଳୁକୁ କଷି ନେବି। 2-3 ମିନିଟ୍ ପରେ ଦେଖନ୍ତୁ, ମସଲା ଆଳୁ କେତେ ସୁନ୍ଦର ଭାବେ କଷି ହେଇଯାଇଛି। ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣଙ୍କର ଯେତିକି ଆବଶ୍ୟକ ଆପଣମାନେ ସେତିକି ହିଁ ପାଣି ଆଡ଼୍ କରିବେ। ତ ତାକୁ ଏବେ ଆମେ କଭର୍ କରିଦେବା ଆଳୁ ସିଝିବା ପାଇଁ। ଏବେ ଦେଖନ୍ତୁ, ଆଳୁ ତ ପୁରା ସିଝି ଯାଇଛି। ଆଉ ଏବେ ସେଥିରେ ମୁଁ ପକାଇ ନେବି ଖଣ୍ଡେ ଛୋଟ ଆମ୍ବୁଲ ଆଉ 2ରୁ 3ଟି କଞ୍ଚା ଲଙ୍କା। ତାକୁ ପକାଇ 1ରୁ 2 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ତରକାରୀର ଟେଷ୍ଟ ପାଇଁ ଛୋଟ ଚାମଚରେ ଦେଖନ୍ତୁ ମୁଁ ଅଳ୍ପ ଟିକେ ଚିନି ପକାଇ ନେଉଛି। ଏବେ ଆମେ ଭାଜି ରଖିଥିବା ମାଛକୁ ଏଇଭଳି ଗୋଟି ଗୋଟି କରି ପକାଇ ନେବା। ଆଉ ମାଛ ପକାଇ ସାରିଲା ପରେ ମାଛକୁ 2 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ମୋର ପୋହଳା ମାଛ ଝୋଳ ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।